ଯାହାର ମନ୍ଦିର ଆସିବାକୁ ଇଚ୍ଛା ଅଛି, ସିଏ ହିଁ କରିବ, ପିନ୍ଧିବ। ଯିଏ କହିବ ମୁଁ ପିନ୍ଧିପାରିବିନି, ତ ଯଦି ନିୟମ ଲାଗୁ ହେଇଛି ତ ସେ ମନ୍ଦିର ଭିତରକୁ ଆସିବାର ଇଚ୍ଛା ଥିବ, ସେ ତା'ର ନିଜକୁ ସେଇ ହିସାବରେ ଚେଞ୍ଜେସ୍ କରିକି ତା'ର ଆସିବ ସେ। ଠିକ୍ ତ ନିଶ୍ଚୟ। ମୋ ମତରେ ମନ୍ଦିରକୁ ଆସିବା ପାଇଁକି ଆମର ଓଡ଼ିଆର ଯେହେତୁ ଆମର ଗୋଟେ କଲଚର୍ ଅଛି, ଆମେ ଓଡ଼ିଆ ହିସାବରେ ଆମେ ଶାଢ଼ୀ ପିନ୍ଧିବା, ତ ମୋ ମତରେ ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ। ନିଶ୍ଚିତ ଅସୁବିଧା ହେବ, ସେଥିପାଇଁ କି ନିଜେ ପ୍ରିପେୟାର ହେବାକୁ ପଡ଼ିବ, ନିଜକୁ ନିଜେ ପ୍ରିପେୟାର ହେବାକୁ ପଡ଼ିବ।
କ'ଣ? ଆଉ ଗୋଟେ ଗୋଟେ ପୁରୀକୁ ବର୍ତ୍ତମାନ ଜଣେ ଜଣେ ଦୁଇ ଜଣ ତ ଲୋକ ଯାଆନ୍ତିନି, ହଜାର ହଜାର ଲୋକ ଯାଆନ୍ତି।
ହୁଁ ହୁଁ।
ତାହେଲେ ସେଭଳି ସ୍ଥଳରେ କେମିତି ଦେଖୁଛନ୍ତି ଏ ଯେଉଁ ଡ୍ରେସ୍ କୋଡ଼୍ଟା?
ଡ୍ରେସ୍ କୋଡ଼୍ କିଛି ମାତ୍ରାରେ ମାନେ ଲୋକମାନେ ହଇରାଣରେ ପଡ଼ିବେ, କିନ୍ତୁ ନିଜକୁ ପ୍ରିପେୟାର କରିବାକୁ ମାନେ ଧୀରେ ଧୀରେ ସେଇଟା ହେଇଯିବ, ହାବିଚୁଟେଡ଼୍ ହେଇଯିବ ସମସ୍ତଙ୍କର, ତ ଠିକ୍ ଚାଲିବ। କିନ୍ତୁ ମୋ ମତରେ ଠିକ୍ ଅଛି, ମନ୍ଦିରକୁ ଆସିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ଶାଢ଼ୀ ପିନ୍ଧିବା, ଲୁଗା କି ଲୁଗା ପିନ୍ଧିବା ପୁରୁଷଙ୍କ ପାଇଁ, ସେଇଟା ମୋ ମତରେ ଠିକ୍ ଅଛି। ତ ପିନ୍ଧି ପାରନ୍ତିନି।
ସବୁ ଝିଅମାନେ ଶାଢ଼ୀ ପିନ୍ଧି ପାରନ୍ତିନି, ତାହେଲେ ସେମାନଙ୍କୁ ମନ୍ଦିର ଯିବାକୁ ମନା?
ଝିଅଙ୍କ ପାଇଁ ତ ସାଲୱାର ହେଇଛି ନା, ସାଲୱାର ପିନ୍ଧିବା ପାଇଁକି ଝିଅମାନଙ୍କ ପାଇଁ ତ ସାଲୱାର ଶାଢ଼ୀ।
ଯେ କିନ୍ତୁ ବର୍ତ୍ତମାନ ଯଦି କହିବେ, ବହୁତ ଜଣ କହନ୍ତି କି ଆମେ ଏଇଟା କମ୍ଫର୍ଟେବଲ୍ ନୁହଁ, ଆମେ ଏଠି କାହିଁକି ପିନ୍ଧିକି ଯିବୁ? ସେ ଜିନିଷ ଉପରେ ତାହେଲେ କ'ଣ କରିବେ?
ତାହେଲେ ଯାହାର ମନ୍ଦିର ଆସିବାକୁ ଇଚ୍ଛା ଅଛି, ସିଏ ହିଁ କରିବ, ପିନ୍ଧିବ। ଯିଏ କହିବ ମୁଁ ପିନ୍ଧିପାରିବିନି, ତ ଯଦି ନିୟମ ଲାଗୁ ହେଇଛି ତ ସେ ମନ୍ଦିର ଭିତରକୁ ଆସିବାର ଇଚ୍ଛା ଥିବ, ସେ ତା'ର ନିଜକୁ ସେଇ ହିସାବରେ ଚେଞ୍ଜେସ୍ କରିକି ତା'ର ଆସିବ ସେ।
ଆଚ୍ଛା, ଯଦି ଭକ୍ତମାନଙ୍କ ପାଇଁ ଲାଗୁ ହେଉଛି, ତାହେଲେ ସେବାୟତଙ୍କ ଉପରେ ବି ଲାଗୁ ହେବା ଦରକାର ନା ନାହିଁ ଗୋଟେ ଡ୍ରେସ୍ କୋଡ଼୍?
ହଁ, ଲାଗୁ ହେବା କଥା।
କେବଳ ମଠା କାହିଁକି, ତାଙ୍କୁ ବି ଗୋଟେ କୁର୍ତ୍ତା ପାଇଜାମା ବି ଦିଆଯାଉ, ଯେଉଁଟାକି ମଠା ଉପରେ ସେମାନେ କୁର୍ତ୍ତାଟାକୁ ପିନ୍ଧୁଥିବେ।
ହଁ, ନିହାତି ନିହାତି ପିନ୍ଧିବା କଥା, ନିହାତି ପିନ୍ଧିବା କଥା, ସେମାନଙ୍କ ପାଇଁ ବି ଲାଗୁ ହେବା କଥା।
ଖୋଲା ଦେହରେ କାହିଁକି ବସିବେ? ମାନେ କ'ଣ ସେଟା କହୁନାହାନ୍ତି?
ସେମାନଙ୍କ ପାଇଁ ବି ମଠା ହଉ, ସେମାନେ ଯାହା ବି ପିନ୍ଧୁଛନ୍ତି, ସେ ଉପରେ ପଞ୍ଜାବୀ ହଉ, କୁର୍ତ୍ତା ହଉ, ଯାହା ହଉ, ସେମାନେ ପିନ୍ଧିବେ ହେଲେ ବି ପିନ୍ଧି ହେବ, ଚଳିବ। ତ ସେମାନଙ୍କ ପାଇଁକି ଲାଗୁ ହେଲେ ବି ହେବ, ସେମାନେ ପିନ୍ଧିବେ।
କେବଳ ଭକ୍ତ କାହିଁକି, ମାନେ ସେବାୟତଙ୍କ ପାଇଁ ବି ଲାଗୁ ହେବାଟା ନିହାତି ଦରକାର।
ସବୁଠାରୁ ବଡ଼ କଥା ହେଲା ପିନ୍ଧିବା ନ ପିନ୍ଧିବା ଉପରେ ହେଲା ଭକ୍ତର ମନ। ତ ଭକ୍ତର ମନ ପବିତ୍ର ଥିଲେ ସବୁ ଠିକ୍ ଅଛି। ଯେହେତୁ ଲାଗୁ ହେଇଛି ତ ତାକୁ ଆମେ ଆପଣେଇ ନେବା ଠିକ୍ ହେବ ମୋ ମତରେ।